ପ୍ରେମିକାକୁ ହତ୍ୟା କରି 8 ମାସ ହେଲା ଫ୍ରିଜ୍‌ରେ ରଖିଥିଲା ପ୍ରେମିକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶର ଦେବାସରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିବାହ ପାଇଁ ଚାପ ପକାଇବାରୁ ଜଣେ ମହିଳାଙ୍କୁ ତାଙ୍କ ସହ ଲିଭ୍-ଇନ୍-ରିଲେସନ୍‌ସିପ୍‌ରେ ରହୁଥିବା ପୁରୁଷ ଜଣକ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ହତ୍ୟା କରି ପୁରୁଷ ଜଣକ ମହିଳାଙ୍କ ମୃତ ଶରୀରକୁ 8 ମାସ ହେବ ଫ୍ରିଜ୍‌ରେ ରଖିଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତ ସଞ୍ଜୟ ପଟିଦାର ରହୁଥିବା ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶାଢ଼ୀ ପିନ୍ଧା ମହିଳାଙ୍କ ଗଳିତ ମୃତଦେହରେ ସେ ପିନ୍ଧିଥିବା ଗହଣା ମଧ୍ୟ ଦେଖିବାକୁ ମିଳିଛି। ଜଣାପଡ଼ିଛି ଯେ ତାଙ୍କ ଗଳାରେ ଫାଶୀ ଲଗାଇ ଦିଆଯାଇଛି। ଏହା ବ୍ୟତୀତ ତାଙ୍କ ନାକ ଓ ବେକକୁ ମିଶାଇ ତାଙ୍କ ଦୁଇ ହାତକୁ ବନ୍ଧା ଯାଇଥିଲା। ପୋଲିସ ସନ୍ଦେହ କରୁଛି ଯେ ପୀଡ଼ିତା ପିଙ୍କି ପ୍ରଜାପତିଙ୍କୁ ଗତ ବର୍ଷ ଜୁନ୍ ମାସରେ ହତ୍ୟା କରାଯାଇଛି। ଉଜ୍ଜୈନର ବାସିନ୍ଦା ପଟିଦାର ଗତ 5 ବର୍ଷ ଧରି ତାଙ୍କ ସହ ଲିଭ୍-ଇନ୍ ସମ୍ପର୍କରେ ଥିବା କୁହାଯାଉଛି। ପିଙ୍କି ବିବାହ ପାଇଁ ଚାପ ପକାଇବାରୁ ପଟିଦାର ନିଜ ବନ୍ଧୁଙ୍କ ସହାୟତାରେ ତାଙ୍କର ହତ୍ୟା କରିଥିଲା ବୋଲି ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ମିଳିଛି। ମହିଳାଙ୍କ ବୟସ 30 ବର୍ଷ। ଆମେ ସନ୍ଦେହ କରୁଛୁ ଯେ ତାଙ୍କୁ ଜୁନ୍ 2024ରେ ହତ୍ୟା କରାଯାଇଛି। ଦୁର୍ଗନ୍ଧ ଆସିବା ପରେ ପଡ଼ୋଶୀମାନେ ଘର ମାଲିକଙ୍କୁ ଫୋନ୍ କରିଥିଲେ। ଘର ଖୋଲାଯିବାରୁ ମହିଳାଙ୍କ ମୃତଦେହ ଫ୍ରିଜ୍‌ରୁ ମିଳିଥିଲା, ଯାହାର ସେଲ୍ଫ ଗୁଡ଼ିକ କାଢ଼ି ଦିଆଯାଇଥିଲା। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା।